ଡିଜିଟାଲ ବ୍ୟାଙ୍କିଙ୍ଗ ଉପରେ ପଚାରୁଛୁ। ଆମ ସହିତ ଜଣେ ସାର୍ ଅଛନ୍ତି, ପଚାରିବା। ସେ ଆସିଛନ୍ତି ବ୍ୟାଙ୍କକୁ। ସାର୍, କ'ଣ କହିବେ, ଡିଜିଟାଲ ବ୍ୟାଙ୍କିଙ୍ଗ କେତେ ସୁବିଧା?
ଡିଜିଟାଲ ବ୍ୟାଙ୍କିଂର ସୁବିଧା ଆମେ ଏତିକି ଯେ ଆମର ସମୟ ପ୍ରଚୁର ବଞ୍ଚୁଛି। ଆମେ ଅଳ୍ପ ସମୟରେ ଅନେକ ଗୁଡ଼ିଏ କାମ କରିପାରୁଛୁ। ଏହାଦ୍ୱାରା ପିଲା ସୁରକ୍ଷିତ ହିସାବରେ ପଇସା ପାଇପାରୁଛନ୍ତି। କୌଣସି ଆଜିକା କାଳେ ଯେଉଁ ପ୍ରକାର ଥିଲା ରବରି, ସେ ଜିନିଷ ନାହିଁ। ପିଲାଙ୍କୁ ଆମେ ସୁବିଧାରେ ପଠାଇ ପାରୁଛୁ, ପିଲାମାନେ ବି ସୁବିଧାରେ ପାଇପାରୁଛନ୍ତି।
ଆଉ କ୍ୟାସଲେସ୍ ହେଇଯାଏ ଆକାଉଣ୍ଟରୁ, ଡିଜିଟାଲରେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍। କ'ଣ ସୁରକ୍ଷିତ ଯେଉଁ ରହୁଛି ସବୁ ପ୍ରକାର ପଇସା, କ'ଣ ଅସୁରକ୍ଷିତ ବୋଲି ଭାବୁଛନ୍ତି? କ'ଣ କଲେ ଅସୁରକ୍ଷିତ ହେଇଯିବ ପଇସାଟା?
ଶୁଣନ୍ତୁ, ବ୍ୟାଙ୍କ ବି ଏଥିରେ ମେସେଜ ସବୁବେଳେ ପଠାଉଛି, କୌଣସି ଅଜଣା ବ୍ୟକ୍ତିଙ୍କ ବା ଅଜଣା ନମ୍ବର କୌଣସି ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ ବା କିଛି କଲ୍ କରନ୍ତୁ ନାହିଁ। ଯଦି କିଛି ଅସୁବିଧା ହେଲା, ଆପଣଙ୍କ ବ୍ୟାଙ୍କରେ ଅଛି ଫ୍ରି କଲ୍ ନମ୍ବର, ସେଠି କଲ୍ କରିବେ, ପଚାରି ବ୍ୟାଙ୍କକୁ ପଚାରି ବୁଝିପାରିବେ। କାରଣ ବ୍ୟାଙ୍କ ସବୁ ପ୍ରକାର ସୁବିଧା ଦେଇଛି। ଅଜଣା ନମ୍ବରକୁ କୌଣସି କଣ୍ଟାକ୍ଟ ନ କରିବା ପାଇଁ ବ୍ୟାଙ୍କ ବି ସତର୍କ କରାଯାଉଛି, ମେସେଜ ବି ପଠାଉଛି, ଯେଉଁଟାକି ଆମେ ସତର୍କ ରହୁଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି। ମୁଁ ବି ନିଜେ ଦୁଇ ତିନି ଜଣଙ୍କ ଭାବରେ ପଡ଼ିଥିଲି। ମୋତେ ବ୍ୟାଙ୍କ ମ୍ୟାନେଜର ହିସାବରେ ଥିଲେ, କାରଣ ମୋର ତ ଗୋଟେ ନୁହେଁ, ମୁଁ ସାତ ଆଠଟା ବ୍ୟାଙ୍କ ବି କଭର କରୁଛି ଅଫିସିଆଲି। କିନ୍ତୁ ମୁଁ ଜାଣିଗଲି ଟୋନ୍ରେ, କାରଣ ମୋ ବ୍ୟାଙ୍କ ମ୍ୟାନ୍ ଷ୍ଟାଫ୍ ସହିତ ଏତିକି ପରିଚିତ, ତାଙ୍କ ଟୋନ୍ ବି ମୋର କାନ ଭିତରେ ଅଛି। ତେଣୁ ଅନ୍ୟ ମୁଁ ଜାଣିପାରୁଛି, ସାଙ୍ଗେ ସାଙ୍ଗେ ବି ଜଣେଇ ଦେଉଛି। କିନ୍ତୁ ସେଥିରୁ ବି ମୁଁ ବଞ୍ଚିତ ଅଛି। ଦୁଇ ତିନି ଥର ଅବଶ୍ୟ ପଡ଼ିଛି ସେମିତି, କିନ୍ତୁ ସେଥିରୁ ବଞ୍ଚିତ ଅଛି।
କେତେ ସୁରକ୍ଷିତ ବୋଲି ଭାବୁଛନ୍ତି? ପଇସା ସୁରକ୍ଷିତ?
ନାଇଁ, ସେଥିରେ ଭୁଲ ଭାଲ ହେଉଛି, ପହଞ୍ଚିବା ବହୁତ ଇଏ ହେଉଛି, ଜାଣିଲେ। ମୁଁ ତ ଡିଜିଟାଲ କେବେ ଇଏ କରିନାହିଁ। ତାପରେ ସେଥିରେ ବହୁତ ମାନେ ଇଏ ହେଉଛି, ଫଲ୍ଟ ହେଉଛି, କେଉଁଠି ପଇସା ଚାଲିଯାଉଛି, କେଉଁଠି ଇଏ।
ସେଇଟା ଯେଉଁ ଫଲ୍ଟ ହେଉଛି, ଆପଣ ଯଦି କିଛି ଆପଣଙ୍କର ସେୟାର କରିଥିବେ କାହାକୁ, ମାନେ ଗୁପ୍ତ ଜିନିଷ, ଯେଉଁଟାକି ଆପଣ ଯେମିତି OTP, ଆପଣଙ୍କର କାର୍ଡ଼ର ପିନ୍କୋଡ଼୍ ନମ୍ବର ଯଦି ଆପଣ ସେୟାର କରିବେ ତ ପଇସା ନିଶ୍ଚିତ ପଳେଇବ। ଯଦି ଆପଣ ସେଇଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ହାରାସମେଣ୍ଟ ହେବେ। କିନ୍ତୁ ଦେଖାଯାଉଛି ଡିଜିଟାଲ ବ୍ୟାଙ୍କିଙ୍ଗଟା ସୁବିଧା ହେଉଛି କି ଆପଣଙ୍କୁ?
ସୁବିଧା କିଛି ସମୟରେ ସୁବିଧା ହେଉଛି, ଆଉ ଯିଏ ଆସି ବ୍ୟାଙ୍କରେ ଇଏ କରୁଛନ୍ତି, ସେ ଇଏ କରୁଛନ୍ତି।
ସାର୍, ଡିଜିଟାଲ ବ୍ୟାଙ୍କିଙ୍ଗ କେତେ ସୁବିଧା ବୋଲି ଭାବୁଛନ୍ତି?
ହଁ, ସୁବିଧା, ତଥାପି ବେଳେବେଳେ ସାଇବର କ୍ରାଇମ୍ ବି ହେଇପାରୁଛି, ହ୍ୟାକିଂ ହେଉଛି। କିନ୍ତୁ ସୁବିଧା, ବ୍ୟାଙ୍କରେ ଲାଇନରେ ଠିଆ ହେବା ଅପେକ୍ଷା ଆମ ମୋବାଇଲରେ ଆମେ କରିଦେଇପାରୁଛୁ।
ମାନେ ବହୁତ ସ୍ପିଡ଼ ବି କାମ ହେଉଛି?
ହଁ, ସ୍ପିଡ଼ ହେଉଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଡିଜିଟାଲ ବ୍ୟାଙ୍କିଙ୍ଗରେ ଯେଉଁମାନେ ବେଳେବେଳେ ଯେଉଁମାନେ ଜାଣିନାହାନ୍ତି, ଡିଜିଟାଲ ପାଠ କମ୍ ପଢ଼ିଛନ୍ତି, ଡିଜିଟାଲ ଅନଲାଇନ୍ ସିଷ୍ଟମ୍ ଜାଣିନାହାନ୍ତି, ତାଙ୍କ ପାଇଁ କ'ଣ?
ହଁ, ତାଙ୍କୁ ବି ଟିକେ ଅସୁବିଧା ହେବ ଆଉ ଡିଜିଟାଲ ବ୍ୟାଙ୍କିଙ୍ଗ ତାଙ୍କୁ ଅସୁବିଧା ହେବ ନିଶ୍ଚିତ।
କିନ୍ତୁ ଡିଜିଟାଲ ବ୍ୟାଙ୍କିଙ୍ଗଟା ବହୁତ ସୁବିଧା।
ହଁ, ବହୁତ ଫାଷ୍ଟ।